ବାତ୍ୟା ମିଗଜୋମ ପାଇଁ 2 ଦିନ ହେଲା ଓଡ଼ିଶାର ପାଗ ମେଘୁଆ ଥିବାବେଳେ କିଛି ସ୍ଥାନରେ ବର୍ଷା ହୋଇଛି। ରାଜ୍ୟର 3ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଣେ ବର୍ଷାକୁ ଦେଖି ଚାଷୀ ଛାନିଆ। ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି।
ବାତ୍ୟା ମିଗଜୋମ ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା। ମେଘୁଆ ପାଗ ସହ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆଜି ଏବଂ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ୩ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି, କନ୍ଧମାଳରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ୫ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜି ସନ୍ଧ୍ୟା ପରଠାରୁ ଯେଉଁ ସମୟରେ କି ଆମର ରାଜ୍ୟରେ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ବଢ଼ିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ। ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏ ଜିଲ୍ଲାଗୁଡ଼ିକରେ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଟାକି ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ତା ସହିତ ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ରହିବ।
7 ତାରିଖ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ତାର ପ୍ରଭାବ ରହିବ। ଯଦିଓ ଡିଷ୍ଟାନ୍ସ ଯେତେବେଳେ ଆଗକୁ ଆସୁଛି, ସେ ଅନୁସାରେ ସେ ଆଗକୁ ମଧ୍ୟ ଓଡ଼ିଶାର ସେଇ ଯେଉଁ ଜିଲ୍ଲା ଗୁଡ଼ିକ ତାର ପ୍ରଭାବ ଅନୁଭୂତ ହେବ 7 ତାରିଖ ପର୍ଯ୍ୟନ୍ତ। 8 ତାରିଖ ଯଦି ବର୍ଷା ରହିଲା, ଆପଣଙ୍କର ସେଇ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର ସେଇ ପକେଟରେ ରହିପାରେ, ଅନ୍ୟ ଆଡ଼େ ବର୍ଷାର ସମ୍ଭାବନା ନାହିଁ। 9 ତାରିଖରୁ ପାଗରେ ସୁଧାର ଆସିବ।
ଏ ଚିତ୍ର ଗଜପତି ଜିଲ୍ଲା ମୋହନାର। ଗତ ରାତିରୁ ଲାଗି ରହିଛି ଝିପିଝିପି ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଗଜପତିରେ ଆସନ୍ତାକାଲି ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଜଳମଗ୍ନ ସମସ୍ୟା ଏବଂ ଭୂସ୍ଖଳନକୁ ନଜରରେ ରଖି ଆଗୁଆ ସତର୍କତା ଅବଲମ୍ବନ କରାଯାଇଛି। ଇଏ କୋରାପୁଟ ଲମତାପୁଟର ଦୃଶ୍ୟ, ଆଉ ଇଏ ନାରାୟଣପାଟଣାର। ଏଠି ବି ଗତ ରାତିରୁ ହାଲୁକା ବର୍ଷା ଲାଗି ରହିଛି। ଇଏ ମାଲକାନଗିରି ମାଥିଲିର ଚିତ୍ର। ଏଠି ବି ଲାଗି ରହିଛି ଝିପିଝିପି ବର୍ଷା। କିଛି ସ୍ଥାନରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି।
ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତାକାଲି 6 ଡିସେମ୍ବରରେ ଜିଲ୍ଲାର ସମସ୍ତ ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲକୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି।
ବାତ୍ୟା ପାଇଁ ଆମେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ମାଥିରେ ପୁରା ପ୍ରିପେୟାର ହେଇକି ଅଛୁ। ଯେକୌଣସି ଆଗାମୀ ବିପର୍ଯ୍ୟୟ ପରିସ୍ଥିତି ଆସିଲେ ମଧ୍ୟ ଆମେ ସମ୍ମୁଖୀନ କରିବୁ। ମାଲକାନଗିରି ଜିଲ୍ଲାକୁ ଆମେ 3ଟା ଟିମ୍ ଡିଭାଇଡ଼ ହେଇଛୁ। ଗୋଟେ ଅଛି ମୋଟୁରେ, ଗୋଟେ ଅଛି ମାଥିଲିରେ, ଆଉ ଗୋଟେ ଅଛି ପଡ଼ିଆ ବ୍ଲକରେ।
ଏଣେ ବର୍ଷାକୁ ଦେଖି ଚାଷୀ ଛାନିଆ। ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। କିଏ ତରତର ହୋଇ ଦର ପାଚିଲା ଫସଲ କାଟି ବିଲରୁ ଖଳାକୁ ବୋହି ନେଉଛି ତ ଆଉ କିଏ ଧାନ ଗଦା ଘୋଡ଼ାଉଛି। ଗହୀରରେ ଧାନ କଟା ମେସିନ୍କୁ ଫୁର୍ସତ ନାହିଁ।
ଡିସେମ୍ବର 3 ତାରିଖ ମଧ୍ୟରେ ଫସଲ ଅମଳ ଯୋଗ୍ୟ ହୋଇନାହିଁ।
ବିଭିନ୍ନ ସ୍ଥାନରେ କୃଷି ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଶସ୍ୟ ଘୋଡ଼ାଇ ରଖିବା ପାଇଁ ପରାମର୍ଶ ଦିଆଯାଉଛି।
ଆଗାମୀ ଡିସେମ୍ବର 3 ତାରିଖ ପରଠାରୁ ଆଣ୍ଡାମାନ ସାଗର ଅଞ୍ଚଳରେ ଶୁଷ୍କ।
ଏ ଦୃଶ୍ୟ ଜଗତସିଂହପୁରର। ଶତାଧିକ ମାଛଧରା ଟ୍ରଲର ଏବଂ ବୋଟ୍ ଏଠି ଅଟକି ରହିଛି। ଏ ଦୃଶ୍ୟ ଟାଙ୍ଗୀର। ଚିଲିକାରେ ଡଙ୍ଗା ରଖି ଘରକୁ ଫେରୁଛନ୍ତି ମତ୍ସ୍ୟଜୀବୀ।
ଧାନ ତ କ୍ଷତି ହେଇସାରିଛି, ଏକ ପ୍ରକାର କ୍ଷତି ହେଇସାରିଲାଣି, କାହିଁକିନା ଠିକ୍ ଟାଇମ୍ରେ କାଟିବା ସମୟରେ ବର୍ଷା ବିତ୍ପାତ ଘଟାଇଲା। ତେଣୁ ଲୋକମାନେ ଚାଷବାସ କରି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ଧାର କରଜ କରି ଚାଷବାସ କରୁଛନ୍ତି।
ସୁରକ୍ଷିତ କିଛି କରିଛନ୍ତି, ଆଉ କିଛି ବି ରହିଯାଇଛି ଚିଲିକାରେ। କିଛି ଲୋକ ବି ଅଛନ୍ତି, ଜାଲ ବି ଅଛି ଚିଲିକାରେ। ସେଥିପାଇଁ ଭୟଭୀତ ଆମେ ବି ଅଛୁ, କେମିତି କ'ଣ ଉଦ୍ଧାର କରି ତାକୁ ଆଣିବୁ।
7 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ଆକଳନ କରାଯାଇଛି। 7ରେ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, News 7।